ଆଳୁ ତରକାରୀ ସହିତ ଖାଇପାରିବା, ମଟର ତରକାରୀ ସହିତ ଖାଇପାରିବା, ଘାଣ୍ଟ ସହିତ ଖାଇପାରିବା, ଭଜା ସହିତ ଖାଇପାରିବା। ଦହି ବୁନ୍ଦି ଆମର ରେଡ଼ି ହେଇଗଲା, ରାଇସ୍ ସହିତ ରାଜମା। ତ ଫେସ୍ଟା କ'ଣ ଟିକେ ଗ୍ଲୋ କରୁଛି?
ମୋ ଫେସ୍ ଗ୍ଲୋ କରୁଛି ମୋର।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ମାନେ ମାଇଣ୍ଡ ସେଟଅପ୍ କଲା ପରେ ମୁଁ ଭାବିଲି ଯେ ମୁଁ ରେଣ୍ଡମଲି ଯାହା ଡେଲି କରୁଛି, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୁଁ ଭାବୁଥିଲି ଯେ କେଉଁ ଦିନ ସ୍ପେଶାଲ୍ କରିବି, ସେଇଟା ସେୟାର କରିବି, କିମ୍ବା ଏମିତି ଭାବିକି ମୁଁ ବ୍ଲଗ୍ ବନେଇ ପାରେନି। ବଟ୍ ମୁଁ ଦେଖୁଛି ଯେଉଁମାନେ ବି ବ୍ଲଗ୍ କରୁଛନ୍ତି, ସେମାନେ ରେଣ୍ଡମଲି ଯେଉଁଦିନ ଯାହା କରୁଛନ୍ତି ସେମାନେ ବନାଉଛନ୍ତି। ବଟ୍ ତାଙ୍କ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ମାନେ ତାଙ୍କ ପାଖରେ କନେକ୍ଟ କରିବା ପାଇଁ ତାଙ୍କ ଘରେ ବହୁତ ଜଣ ଲୋକ ଅଛନ୍ତି। ଆଉ କିନ୍ତୁ ମୋ ପାଖରେ ସେଇଟା ହିଁ ନାହିଁ କି ମୁଁ ଏକୁଟିଆ, ଆଉ ଇଏ ତ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ତ ଯାହା ବି ହଉ, ଯେମିତି ବି ହଉ, ମୁଁ ଟ୍ରାଏ କରୁଛି ସେୟାର କରିବା ପାଇଁ। ତ ଆଜି ବି ମୁଁ ଗୋଟେ ରେଣ୍ଡମ୍ ବ୍ଲଗ୍ ଏମିତି ବନେଇବି, ଯାହା ବି ମୁଁ କରୁଛି ତ ତାକୁ ସେୟାର କରିବି। ତ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ, ଟିକେ ସେୟାର ବି କରନ୍ତୁ ଭିଡ଼ିଓକୁ। ଆଉ ଜମା ବି ଭ୍ୟୁଜ୍ ଯାଉନି, ତ ସେଥିପାଇଁ ମୁଁ ଭାବିଲି ମୁଁ ରେଣ୍ଡମ୍ ଡେଲି ବ୍ଲଗ୍ ଦେଖିବା। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ସେଇଟା ଯଦି ମୋତେ କମେଣ୍ଟରେ ଜଣେଇଦେବେ, ତ ମୁଁ ସେଇ ଟାଇପ୍ର ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ, ଆଜି କ'ଣ ହେଇଛି ନା, ମୁଁ ସକାଳେ, ଆମର ଆକ୍ଚୁଆଲି ବାଲେଶ୍ୱରିଆ ଲୋକମାନେ ଟିକେ ମୁଢ଼ି ଖାଇବାକୁ ବେଶୀ ଭଲ ପାଆନ୍ତି, ଏଇଟା ତ ସମସ୍ତେ ଆଗ୍ରି କରିବେ। ତ ମୁଁ ବି ବାଲେଶ୍ୱରିଆ ଯେହେତୁ ମୋତେ ତ ମୁଢ଼ି ବହୁତ ପସନ୍ଦ। ବଟ୍ ଏଇଠି ମୁଢ଼ି ଏତେ ଭଲ ମିଳେନି, ତ ମୁଁ ବି ସେଥିପାଇଁ ନେଇକି ଆସେନି। ଆଉ ଏବେ ମୁଁ ଦେଖିଛି ଗୋଟେ ଭେଲପୁରୀ ଏଇଠି ମିଳୁଛି। ସେ ଭେଲପୁରୀର ଟେଷ୍ଟ ବହୁତ ହି ମସ୍ତ। ମୁଁ ଆଗରୁ କେବେ ଟ୍ରାଏ କରିନଥିଲି, ବଟ୍ ରିସେଣ୍ଟଲି ଆମେ ଗୋଟେ ଛୋଟ ପ୍ୟାକେଟ୍ ଟ୍ରାଏ କରିଥିଲୁ, ସେଇଟା ମୋତେ ବହୁତ ପସନ୍ଦ ଆସିଲା। ତ ଏବେ ମୁଁ ଗଣେଶ ପୂଜା ଦିନ ଆମେ ଯେଉଁ ଯାଇଥିଲୁ ମାର୍କେଟିଂ କରି, ତ ସେଇଦିନ ବି ଆମେ ଗୋଟେ ବଡ଼ ଭେଲପୁରୀ ପ୍ୟାକେଟ୍ଟା ନେଇକି ଆସିଥିଲେ। ତ ସେଇଟାକୁ ମୁଁ କାଲିଠୁ ଖାଇବି ଖାଇବି। ଆଜି ଆମେ ବାଲେଶ୍ୱରିଆ ମାନେ ସକାଳୁ ଉଠିକି ମୁଢ଼ି ଖାଆନ୍ତି, ରାଇଟ୍? ସମସ୍ତେ ଖାଆନ୍ତି। ତ ମୁଁ ସେଇଟା ଭାବିଲି ଯେ ସକାଳୁ ଉଠିକି ମୋତେ ଭୋକ ବି ଲାଗୁଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ସେ ମୁଢ଼ିକୁ ଖୋଲିକି ମୁଁ ଖାଇଦେଇଛି। ଆଉ ତା ଦେହରେ ଚାରିଟା ଚଟଣି ବି ଦେଇଛି, ସେ ବଢ଼ିଆ ମସ୍ତ ଲାଗୁଛି ଚଟଣି ଗୁଡ଼ାକ ପକେଇକି ଖାଇଲା ବେଳକୁ। ତ ମୁଁ ମୋର ଖାଇଦେଇଛି। ଆଉ ଇଏ ଏବେ ଉଠିଲେ ତାଙ୍କୁ ବି ଯାଉଛି ବନେଇକି ଦେବି। ଆଉ ଗୋଟେ ମାନେ ସିଏ ଏତେ ମୁଢ଼ି ଖାଇବାକୁ ପସନ୍ଦ କରନ୍ତିନି, ଭଦ୍ରକର ଲୋକମାନେ ପସନ୍ଦ କରନ୍ତିନି, ବଟ୍ ଆମେ ତ, ଆମର ତ ପ୍ରାଣ ମୁଢ଼ି। ତ ମୁଁ ଯେହେତୁ ଆଉ କିଛି ବନେଇନି ବ୍ରେକଫାଷ୍ଟ, ତ ସେଥିପାଇଁ ମୁଢ଼ି ହିଁ ଦେଇଦେବି ତାଙ୍କୁ। ଆଉ ଚାଲନ୍ତୁ, ଡେରି କରିବାନି, ଆଜିର ଦିନକୁ ଷ୍ଟାର୍ଟ କରିବା। ତ ମୁଁ ମୋର ଖାଇସାରିକି ଏତିକି ରଖିଛି ୟାଙ୍କ ପାଇଁ। ଆଉ ମୁଢ଼ି କମ୍ ଅଛି ଏଥିରେ, ମିକ୍ସଚର୍ ଅଧିକା ଅଛି, ମାନେ ଲାଷ୍ଟ ଲାଷ୍ଟକୁ ଯେଉଁ ସବୁ ଥାଏ ନା, ସେଇ ସବୁ। ତ ଚାଲ ଦେଇଦେବା, ଆଉ କ'ଣ କରିବା।
Thank you. ଖାଇବ, ଏଇଟା ଅଛି ଖାଇବ ବୋଲି ସକାଳୁ ଉଠିକି ଧରିକି ବସିଛି, ଏତେ ଲୋଭି।
ବାଲେଶ୍ୱରିଆ ବାଲାଙ୍କୁ ମୁଢ଼ି ଦେଖେଇଦେଲେ ସିଏ ଶୋଇବେନି ରାତିରେ।
ମାନେ ସ୍ୱପ୍ନ ଦେଖୁଛି ମୁଢିର।
କାଲି ରାତିରେ ବି ମୁଁ କହିଲି ଖାଇବା ଚାଲ, ମୁଁ କହିଲି ତାଙ୍କୁ, ସେ କହିଲେ ନା ନା, ଏବେ ଖାଇବାନି, ରାତିରେ କିଏ ଖାଇବ ମୁଢ଼ି, ଖାଇବାନି। ସକାଳେ ମୁଁ କହିଲି ହଉ ତାହେଲେ ସକାଳୁ ଖାଇବା ଆଉ।
ଆମ ଘରେ ସକାଳୁ କି ରାତିରେ ଏମିତି ଖିଆଯାଏନି।
ସନ୍ଧ୍ୟାବେଳେ।
ହଁ, ସନ୍ଧ୍ୟାବେଳେ ଯଦି ଖିଆ ହବ, ସନ୍ଧ୍ୟାବେଳେ ଖିଆଯିବ। ସକାଳୁ କେତେବେଳେ କେତେବେଳେ ଖିଆଯାଏ, ମୁଢି କଦଳୀ ଯଦି କେତେବେଳେ କେତେବେଳେ ଖିଆ ହବ, ମୁଢି କ୍ଷୀର କଦଳୀ।
ବାପା ଖାଆନ୍ତି ମୁଢ଼ି, କ୍ଷୀର, କଦଳୀ, ଛେନା ପକେଇକି ଖାଆନ୍ତି ବେଳେବେଳେ।
ଏମିତି ଭୋର ସକାଳୁ ସକାଳୁ ଉଠିକି ସବୁ ଜିନିଷ କିଏ ଖାଆନ୍ତି କି ରାତି ଶୋଇଲା ବେଳେ କିଏ ଖାଆନ୍ତି?
ଆମ ବାଲେଶ୍ୱରିଆ ମାନଙ୍କର ଇମୋସନ। ମୁଁ ତମକୁ ଚଟଣିଟା ଆଣୁଛି, ତମେ ଖାଅ। ଆମ ବାଲେଶ୍ୱରିଆ ମାନଙ୍କର ଇମୋସନ ମୁଢ଼ି। ଆମେ ସକାଳେ ବି ମୁଢ଼ି ଖାଇପାରିବା, ଦ୍ୱିପହରେ ବି ଖାଇପାରିବା, ରାତିରେ ବି ଖାଇପାରିବା, ଆଳୁ ତରକାରୀ ସହିତ ଖାଇପାରିବା, ମଟର ତରକାରୀ ସହିତ ଖାଇପାରିବା, ଘାଣ୍ଟ ସହିତ ଖାଇପାରିବା, ଭଜା ସହିତ ଖାଇପାରିବା, ସବୁ ସହିତ ଆମେ ମୁଢ଼ି ଖାଇପାରିବା। ଏଇଟା ହେଉଛି ତା ଚଟଣି, ତିନି ପ୍ରକାର ଚଟଣି ଦେଇଛି। କେଉଁ ଚଟଣିଟା ଦେବି?
ମୋ ଚଟଣି ମୁଁ ଜାଣିଛି ନା, ଚାଲ ସେପଟେ ଯିବା ପାଇଁ ରୋଷେଇ ଖାଆନ୍ତି।
ଏଇ ଗ୍ରୀନ୍ ଚଟଣିଟା ଗୋଟେ ଦେଇଛି, ବଢ଼ିଆ ସୁନ୍ଦର ଲାଗୁଛି ଏଇଟା ପୁରା।
ଖଟା ମିଠା କୋଉଟା ଲାଗୁଛି?
ଖଟା ମିଠା ଇମିଲି।
ପୁରା।
ଏଇଟା ଦଉଛି, ଟିକେ ପକେଇକି ଖାଅ, ଦେଖିବା ତମକୁ କେମିତି ଲାଗୁଛି।
ଚଳିବ ସବୁ। ମିଠା ଚଳିବ। ଏଟା ମିଠା ନାହିଁ, ଖାଲି ଖଟା ଅଛି।
ଓ, ଏଟା ତାହେଲେ ନୁହଁ ତ, ମୁଁ ଦେଇଦେଲି ରଙ୍ଗ ଜିନିଷଟା ଏଇଟା।
ଇଏ ହେଲା, ହୁଁ, ଆଉ ଟିକେ ଆଉ କ'ଣ ଅଛି?
ଆଉ ଗୋଟେ ଅଛି ରାଗ।
ଆଗକୁ ଟିକେ ଦେ। ମୁଁ ଆଉ ଏତେ ଖାଇପାରିବିନି, ତୁ ଟିକେ ଖାଇଦେ।
ଏତିକି ଦେଇଛି, ଖାଇପାରିବନି? ମୁଁ ଗୋଟେ ସାରିଦେଲି ପୁରା।
ତୁ ଖା, ତୁ ରାତିରେ ବସ ଅନେଇ ଅନେଇ ଶୋଇଛୁ ତାକୁ।
ଏଇଟା ବଢ଼ିଆ ଲାଗୁଛି। ଏଇଟା ଧନିଆ ଚଟଣିଟା। ଏଇଟା ହେଉଛି ଏଇଟା। ମୁଁ ଆମ ବାଲେଶ୍ଵରିଆ ମାନଙ୍କୁ ଆମେ ନିଜେ ଘରେ ଯେମିତି ବନେଇକି ଖାଉ, ଏମିତି ମିଳେ ବୋଲି ମୁଁ ଜାଣି ବି ନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଭେଲପୁରୀ ଗୋଟେ କିଛି ଜିନିଷ ଗୋଟେ ଅଛି ବୋଲି। ଭେଲପୁରୀ ମୁଁ ଶୁଣିଥିଲି, କିନ୍ତୁ ଏମିତି ମିଳେ ବୋଲି ମୁଁ ଜାଣିନଥିଲି। ଲାଷ୍ଟ ଟାଇମ୍ ଆମେ ଗୋଟେ ଆଣିକି ଖାଇଥିଲେ, ଛୋଟ ପ୍ୟାକେଟଟା ଥିଲା। ତ ଏଇଥର ସେଟା
ସେଟା କାହାର ଥିଲା କଣ? ସେଟା ଆହୁରି ବଢିଆ ଲାଗୁଥିଲା। କମ୍ ଥିଲା, ବଟ୍ ଆହୁରି ଭଲ ଲାଗୁଥିଲା। ସେଟା ବୋଧେ ଗୋଟେ ହଳଦୀରାମ, ଆଉ ଗୋଟେ କାହାର ଆସେ କମ୍ପାନୀ।
ମୁଁ ଜାଣିନି ସେଟା, ଦେଖିଲେ ବନାହେଇଛି।
ବିକାଜି। ବିକାଜି। ବିକାଜିର ଥିଲା। ବିକାଜିର ଥିଲା, ବିକାଜିର।
ତ ଲଞ୍ଚରେ ଆଜି ଆମର ହେବ ରାଜମା, ତା ସହିତ ମୁଁ ବନେଇବି ଜିରା ରାଇସ୍। ତ ରାଜମା ପାଇଁ ମୁଁ କାଲି ରାତିରୁ ହିଁ ରାଜମାକୁ ପାଣିରେ ପକାଇକି ରଖିଦେଇଥିଲି ଆଉ ଏବେ ତାକୁ ସିଝେଇ ଦେବା। ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ରାଜମା ବନେଇବି। ମୋର ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ଆଗରୁ ମୁଁ ରାଜମା କେବେ ଟେଷ୍ଟ ବି କରିନି ଆକ୍ଚୁଆଲି ସତ କହିବାକୁ ଗଲେ, କାହିଁକିନା ଓଡ଼ିଶାରେ ତ ମୁଁ ଦେଖିନି କାହା ଘରେ ରାଜମା ହେବାର, କିମ୍ବା ମୋ ଶାଶୁ ଘରେ ବି ମୁଁ କେବେ ଦେଖିନି। ଆମର ତଡ଼କା ଫଡ଼କା ହୁଏ, ବଟ୍ ରାଜମା କେବେ ମା ବନେଇ ନାହାନ୍ତି କି ଆମ ଘରେ ବି ମୁଁ କେବେ ରାଜମା ଖାଇନି। ବଟ୍ ୟାଙ୍କର ଫେଭରେଟ୍ ହେଇଛି। ଗୋଟେ ଜାଗାରେ ସେ ଥିଲେ, ମାନେ ପୁନେରେ ଥିଲେ ଆଗରୁ, ତ ସେଇ ଜାଗାରେ ମସ୍ତ ରାଜମା ଚାୱଲ ମିଳେ। ତ ସିଏ ମୋତେ କହିଲେ କି ତୁ ରାଜମା ବନା। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି, ତ ଦେଖାଯାଉ କେମିତି କ'ଣ ହେଉଛି। ଆଉ ପ୍ରୋସେସ୍ରେ ସେମ୍ ପ୍ରୋସେସ୍, ମୁଁ ପିଆଜକୁ ଚୁନା ଚୁନା କରି କାଟୁଛି, ଟମାଟୋକୁ ବି କାଟି ନେଇଛି। ତା ସହିତ ମୁଁ ଏଇଠି ମୋର ସରିଯାଇଥିଲା ମସଲା, ତାକୁ ବି ବାଟି ନେଇଛି। ଆଉ ଏପଟେ ଭାତ ବି ବସେଇ ଦେଉଛି। ଏପଟେ ମୋର ରାଜମା ସିଟି ବି ମାରି ସାରିଲାଣି ଦୁଇଟା। ତ ଏବେ ମସଲା କରିବା। ଆଉ ମସଲା ପାଇଁ ମୁଁ ଏଇଠି ଜିରା ନେଇଛି ଫାର୍ଷ୍ଟ, ତେଜପତ୍ର, ତା ସହିତ କିଛି କଞ୍ଚା ଲଙ୍କା ଆଉ ପିଆଜକୁ ଯେଉଁ ଚୁନା ଚୁନା କରିକି କାଟିକି ରଖିଥିଲି, ତାକୁ ଦେଇକି ଭଲକି ଫ୍ରାଏ କରିନେବା। ଆଉ ମୁଁ ଯେମିତିକି କହିଥିଲି, ମୋର ରନ୍ଧାବଢ଼ା ଚ୍ୟାନେଲରେ ରେସିପି ସେୟାର କରିବି ମୁଁ, ବଟ୍ ମୋ ପାଇଁ ପସିବଲ୍ ହେଇପାରୁନି ଦୁଇଟା ଚ୍ୟାନେଲକୁ ଏକାଥରେ ମ୍ୟାନେଜ୍ କରିବା। ତ ସେଥିପାଇଁ ମୁଁ ଭାବିଲି, ଆଉ ଯଦି ରନ୍ଧାବଢ଼ାଟା ହିଁ ମୁଁ ଏଇଠି ସେୟାର ନ କରୁଛି, ତ ମୋ ପାଖରେ କିଛି କଣ୍ଟେଣ୍ଟ ହିଁ ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି। ତ ସେଥିପାଇଁ ମୁଁ ଭାବିଲି କି ଏଇ ଚ୍ୟାନେଲରେ ହିଁ ମୁଁ ଯେତେବେଳେ ରୋଷେଇ କରୁଛି, ଲଙ୍ଗ୍ ଭିଡ଼ିଓଟା ଆଣିଦେବି ଆଉ ସର୍ଟ ଭିଡ଼ିଓ ମୁଁ ରନ୍ଧାବଢ଼ାରେ ପକାଇବି। ତ ଯେମିତିକି ମୋର ମସଲା ମୋର ହେଇଗଲାଣି, ଏଇଠି ମୁଁ ଗୁଣ୍ଡ ମସଲା ସବୁ ଗୋଟେ ଜାଗାକୁ ନେଇ ଯାଇକି ତାକୁ ପାଣି କରିଦେଇକି ପକାଇଦେବି, ତାକି ମୋର ଗୁଣ୍ଡ ମସଲା ପକାଇଲେ ମସଲା ଲାଗିଯାଏ ନା, ତ ସେଇଟା ନ ଲାଗିବା ପାଇଁ ମୁଁ ଏଇ ଟ୍ରିକ୍ଟା ଆପ୍ଲାଏ କରେ। ତ ପାଣି ଦେଇକି ତାକୁ ଭଲକି ଏବେ କଷି ନେବି। ତାପରେ ମୁଁ ଏଇଠି ଟମାଟୋ ଦେଇଦେଇଛି। ମୁଁ ଏଇଠି ଗୋଟେ ଟମାଟୋ ନେଇଛି। ଏଠିକାର ଟମାଟୋ ଗୁଡ଼ା ଆକ୍ଚୁଆଲି ବହୁତ ଖଟା ଲାଗେ, ସେଥିପାଇଁ ମୁଁ ଟ୍ରାଏ କରେ ସବୁବେଳେ କମ୍ ଟମାଟୋ ଦେବା ପାଇଁ। ତ ଏଇଠି ମୁଁ ଗୋଟେ ଟମାଟୋ ଦେଇକି ଭଲକି କଷି ନେଇଛି ଆଉ ତାକୁ ଟିକେ ପାଣି ଦେଇକି ସିଝିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବି। ତାପରେ ମୁଁ ମୋର ରାଜମା ମୋର ଅଲରେଡ଼ି ସିଟି ମାରିଦେଇଛି, ତାକୁ କରିବି। ତ ରୋଷେଇ କଲା ଭିତରେ ନା ଟିକେ ଇଆଡ଼ୁ ସିଆଡ଼ୁ କିଛି ନା କିଛି ଗୋଟେ ଖାଇବାକୁ ଇଚ୍ଛା ହୁଏ ନା। ତ ଆମେ ଯେଉଁ ଯାଇଥିଲୁ ଲାଷ୍ଟ ଟାଇମ୍ ଗଣେଶ ପୂଜାରେ, ଯେଉଁ ଲିଟିଲ୍ ଇଣ୍ଡିଆ ଯାଇଥିଲୁ, ସେଇଠି ଇଣ୍ଡିଆନ୍ ସ୍ନାକ୍ସ ବହୁତ ବଢ଼ିଆ ମିଳିଯାଏ। ତ ସେଥିପାଇଁ ଆମେ ସୁନ ପାମ୍ପୁଡ଼ି, ବହୁତ କିଛି ସ୍ନାକ୍ସ, ୟାଙ୍କୁ ସ୍ନାକ୍ସ ଖାଇବା ବହୁତ ପସନ୍ଦ। ସେ ରାତି ଅଧାରେ ଉଠିକି ଖାଇବେ, ସକାଳୁ ଉଠିକି, ମାନେ ତାଙ୍କୁ ବହୁତ ପସନ୍ଦ ଆକ୍ଚୁଆଲି। ତ ସେଥିପାଇଁ ଆମର ସବୁବେଳେ ଷ୍ଟକ୍ ରୁହେ। ତ ଏଇଠି ସୁନ ପାମ୍ପୁଡ଼ିଟା ମୋର ବହୁତ ପସନ୍ଦ, ତ ସେଇଟା ମୁଁ ଏବେ ଟିକେ ଟ୍ରାଏ କରୁଛି ଖାଇବାକୁ। ଆଉ ମୁଁ ଯେହେତୁ ବହୁତ କମ୍ ଏବେ ଖାଉଛି ମିଠା କିମ୍ବା ନନଭେଜ୍ ବି ବହୁତ କମ୍ କରିଦେଇଛି ମୋର ପିମ୍ପଲ୍ ପାଇଁ, ତ ସେଥିପାଇଁ ମୁଁ କମ୍ କମ୍ ହିଁ ଟିକେ ଖାଉଛି। ତ ଏଇଠି ଦେଖିପାରୁଥିବେ, ଆମର ମସଲା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଆଉ ଏବେ ଆମେ ଆମର ରାଜମାକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଦେଇଦେବା। ତ ଦେଖିପାରୁଥିବେ, ଏଇଠି ମୋର ରାଜମା ବି ପରଫେକ୍ଟଲି ସିଝି ଯାଇଛି ପୁରା ମସ୍ତ। ଆଉ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବନାଉଛି, ତ କେମିତି କେତେ ସିଝାଯାଏ, କ'ଣ କରାଯାଏ, ସେଇଟା ବି ମୋତେ ଆକ୍ଚୁଆଲି ଠିକ୍ସେ ଜଣା ନାହିଁ। ତ ଫାର୍ଷ୍ଟ ଟାଇମ୍ ବନାଉଛି, ଯେମିତି ଯାହା ହେବ ଚଳେଇଦେବା। ତାପରେ ମୁଁ ନେକ୍ସଟ ଟାଇମ୍ ଆଉ ଟିକେ ଭଲକି ଟ୍ରାଏ କରିବି କରିବା ପାଇଁ। ତ ଏଇଠି ମୁଁ ରାଜମାକୁ ଦେଇଦେଇକି ଆଉ ଥରେ ଭଲକି ମସଲା ସହିତ ମିଶାଇ ମୁଶାଇକି ତାକୁ ଆଉ ଟିକେ ବସେଇ ଦେଉଛି, ଆଉ ଯେମିତି ମସଲାଟା ବହୁତ ଭଲକି ରାଜମା ଦେହରେ ବି ପଳେଇବ। ତ ଏଇଠି ଦେଖିପାରୁଥିବେ, ମୋର ଏଇଠି 10ରୁ 15 ମିନିଟ୍ ହେଇଗଲାଣି, ରାଜମା ବି ପରଫେକ୍ଟଲି ହେଇଗଲାଣି। ଏବେ ଦେଖିବା, ଟେଷ୍ଟ କରିବା ତାର ଯେଉଁ ଲୁଣ କ'ଣ କେମିତି ଅଛି। ତ ସବୁ ଜିନିଷ ପରଫେକ୍ଟଲି ଅଛି। ଲାଷ୍ଟ ମୁଁ ଏଇଠି ଆମଚୁର ପାଉଡ଼ର ଦେଉଛି। ତା ସହିତ ଏଇଠି ମୁଁ ଦେଉଛି କିଛି କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର।
ତ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା ଆଉ ଆମର ରାଜମା ପୁରା ରେଡ଼ି। ଏଇଟା ମୁଁ ଆକ୍ଚୁଆଲି ଦେଖିଥିଲି ୟୁଟ୍ୟୁବରୁ କେମିତି ବନାଯାଏ, ତ ସେଇ ହିସାବରେ ମୁଁ ବନେଇଛି। ତ ଆମର ରାଜମା ରେଡ଼ି ହେଇଗଲା। ଏବେ ବନେଇବା ଜିରା ରାଇସ୍। ଆଉ ବେଶୀ କିଛି ବନେଇବିନି ମୁଁ ଆଜି। ରାଜମା ଚାୱଲ, ଚାୱଲ ତ ନୁହେଁ, ଜିରା ଚାୱଲ, ଆଉ ତା ସହିତ ବନେଇଦେବି ଭାବୁଛି ଦହି ବୁନ୍ଦି ବନେଇଦେବି। ଆଉ ବାସ୍ ଏତିକି, ଆଉ କିଛି ବନେଇବାନି। ତ ଚାଲ, ଏବେ ଭାତ ମୋର ଅଲରେଡ଼ି ହେଇକି ଅଛି, ବାସ୍ ତାକୁ ଜିରାରେ ଛୁଙ୍କ ଦେବା। ଆପଣମାନେ ବହୁ ଜଣ କରୁଥିବେ କି ଏକାଥରେ ଛୁଙ୍କ ଦେଇକିନା ବସେଇ ଦେଉଥିବେ, ବଟ୍ ମୁଁ ସେଭଳିଆ କରେନି, କାହିଁକିନା ମୋର ରାଇସ୍ କୁକର୍ରେ ଡାଇରେକ୍ଟ ହୁଏ କି ନାହିଁ ମୁଁ ତ ଜାଣିନି, ମୁଁ କେବେ ମାନେ ଟ୍ରାଏ କରିନି। କିନ୍ତୁ ଯଦି ଆପଣମାନେ କରୁଥିବେ ତାହେଲେ ମୋତେ ଟିକେ ଜଣେଇବେ, ହେଲା। ତ ଚାଲ, ଏବେ ଛୁଙ୍କ ଦେବା। ତ ଜିରା ରାଇସ୍ ପାଇଁ ଏଇଠି ମୁଁ କଢ଼େଇରେ ଦେଇଛି କିଛି ଘିଅ, ତା ସହିତ କିଛି ତେଜପତ୍ର, କିଛି ଲବଙ୍ଗ, କିଛି ଗୋଲମରିଚ। ଏସବୁ ହେଇଗଲା ପରେ ଏଇଠି ମୁଁ ଦେଉଛି ବହୁତ ସାରା ଜିରା। ଆଉ ଭଲକି ଫୁଟିଗଲା ପରେ ବନେଇକି ରଖିଥିବା ଭାତକୁ ଦେଇଦେବି। ଆପଣ ଚାହିଁଲେ ଡାଇରେକ୍ଟ ବି କରିପାରିବେ। ତ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଆମର ଜିରା ରାଇସ୍ ରେଡ଼ି ହେଇଯିବ। ଜିରା ରାଇସ୍ର ପ୍ରୋସେସ୍ କିଛି ବେଶୀ ମାନେ ଡିଫିକଲ୍ଟ ନୁହଁ, ବହୁତ ହି ଇଜି। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଛୁଙ୍କ ଦେଇକି ଜିରା ରାଇସ୍କୁ ବି ବସେଇ ପାରିବେ, ଯେମିତି ମୁଁ କହିଲି। ଲାଷ୍ଟରେ ମୁଁ ଆଡ଼୍ କରୁଛି କିଛି କଟା ଧନିଆ ପତ୍ର ଆଉ ସବୁକୁ ମିଶାଇ ନେବା। ବାସ୍, ଆମର ରେଡ଼ି ହେଇଗଲା ଜିରା ରାଇସ୍।
ତାହେଲେ ମ୍ୟାଡ଼ାମ୍ ଆଜି ଆମର ରାଜମା ଚାୱଲ ବନାଉଛନ୍ତି। ଆଉ କ'ଣ କ'ଣ ପକେଇଦେଲୁ ସେପଟେ?
ଏଟାକୁ ବାହାର ଲଗେଇବା ପାଇଁ ଟ୍ରାଏ କରୁଛି।
ଆମର ଏଇଠି ହେଇଯାଇଛି ରାଜମା ଆଉ ଏଇଠି ହେଇଯାଇଛି ରାଜମା ଚାୱଲ। ଏଇଟା କ'ଣ ଜିରା ରାଇସ୍? ଯାହା ହଉ, ରାଜମା ଚାୱଲ ମାନେ ଆଗରୁ ମୋତେ ଏତେ ଇଏ ନଥିଲା, କ୍ରେଜ୍ ନଥିଲା, ବଟ୍ ଏଇଟା ଯେଉଁ ରାଜମା ଯେଉଁ ବନେଇଲା, ଟିକେ ପାଣି ଆଉ ଟିକେ ଅଧିକା ପାଣି ହେବ, ମସଲା ହୁଏନି।
ମସଲା ନୁହେଁ, ବେଶୀ ପାଣି ବି ନାହିଁ, ବେଶୀ ପାଣି କରିନାହିଁ କି ବେଶୀ ଇଏ କରିନାହିଁ।
ଇଏ କରୁନୁ ନା? ଟିକେ ପାଣି ରାଜମା ଚାୱଲରେ।
ଏମିତି କରୁଛି।
ଆଚ୍ଛା, ଏମିତି କରୁଛୁ ନା ଟିକେ।
ଆହୁରି ଟିକେ ପାଣି।
ପାଣି, ହଁ, ପାଣି ଟିକେ ଅଧିକା ଦିଆଯିବ ରାଜମାରେ, ଟିକେ ପାଣିଆ କରାଯାଏ, ହେଲେ ଟିକେ ଭଲ ଲାଗିବ, ମାନେ ଡାଲି ଭଳିଆ। ଆକ୍ଚୁଆଲି ମୁଁ ଆଗରୁ ଏତେ କ୍ରେଜ୍ ନଥିଲା କି ଏତେ ମୁଁ ଭଲ ପାଉନଥିଲି ରାଜମା ଚାୱଲକୁ। କ'ଣ ହେଲା ନା, ମୁଁ ଯେବେ ମୁଁ ଫାର୍ଷ୍ଟ ୟୁନିଭର୍ସିଟି ପରେ ଫାର୍ଷ୍ଟ ଯେବେ ମୁଁ ଜବ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ପୁନେରେ ହିଁ ଯାଇଥିଲି। ତ ପୁନେରେ ଗୋଟେ ପିଜିରେ ରହୁଥିଲି। ସେ ପିଜିରେ ହେଉଛି କି ଗୋଟେ ଯେଉଁ କୁକ୍ ଯିଏ ଆମର ଥିଲା, ସେ ଥିଲା କେଉଁଠିକାର ଥିଲା ସେ? ସେ ଥିଲା ଝାଡ଼ଖଣ୍ଡର, ହେଲା। ବାକି ତାକୁ ସବୁ ଜାଗାର ରୋଷେଇ କରି ଆସୁଥିଲା, ହେଲା। ଓ ସିଏ ବନାଏ ରାଜମା ଚାୱଲ, ହେଲା। ରାଜମା ଚାୱଲ ଆଉ ତା ସହିତ ଥିବ ବଟର ମିଲ୍କ ଆଉ ତା ସହିତ ଥିବ ଆଚାର, ହେଲା। ଆଉ ଯେଉଁ ମାନେ ଶାନ୍ତି ଏଇଟା।
ବଟର ମିଲ୍କ କେମିତି ବନା ହୁଏ?
ବଟର ମିଲ୍କ ମାନେ ସେଇ ଯୋଉ ଇଏ କ'ଣ କହିବେ ଆମର ଛାସ୍, ଛାସ୍।
ଆଚ୍ଛା, ଛାସ୍।
ହଁ, ଛାସ୍, ବଟର ମିଲ୍କ ସେଟାକୁ କହୁଥାନ୍ତି।
ମୁଁ କରିଦେବି, ଦହି ବୁନ୍ଦି କରିଦେବି।
ହଁ, ଦହି ବୁନ୍ଦି କଲେ ହବ ଯେ, ମାତ୍ର ସିଏ ଯୋଉ ବନାଏ, ଯୋଉ ମୁଁ ରାତିରେ ଥକିକି ଆସିଥିବି, ଯୋଉଦିନ ରାଜମା ଚାୱଲ ହେଇଥିବ। ଆଗରୁ ଘରେ ରାଜମା ବନଉଥିଲେ ଛୁଆବେଳେ, ମତେ ଏତେ ପସନ୍ଦ ନଥିଲା ଏଇ ଯୋଉ ରାଜମାର ଇଏ କରନ୍ତି।
ମା ବନାନ୍ତି ଯୋଉଟା।
ହଁ, ମାନେ ଛୁଆବେଳେ ଏତେ ପସନ୍ଦ ନଥାଏ ନା, ଏ ତଡ଼କା ଭଳିଆ ହୁଏ ନା, ମାନେ ରାଜମା ହୁଏନି, ତଡ଼କା ହୁଏ, ତଡ଼କା ହୁଏ, ତଡ଼କାରେ ରାଜମାଟା ପଡ଼ିଥାଏ।
ରାଜମା ଏତେ
ଏମିତି ଆମ ସ୍ପେଶାଲ କେବଳ ରାଜମା ପଡ଼ିକି ଆମ ଓଡ଼ିଶାରେ ତ ଏମିତି କିଛି ବନାନ୍ତିନି ଲୋକମାନେ, ହେଲା। ତ ହଉଛି ଏଇଟା କ'ଣ କି ଖାଲି ରାଜମା ପଡ଼ିଥିବ, ତରକାରୀ ହେଇଥିବ ଟିକେ ମାନେ ଅଧିକା ପାଣିଆ ପାଣିଆ ତରକାରୀ, ଆଉ ତା ସହିତ ଭାତ ଥିବ, ଅରୁଆ ଭାତ, ତାପରେ ରାଜମା ଚାୱଲ ପଡ଼ିବ, ତା ସହିତ ବଟର ମିଲ୍କ ସାଇଡ଼୍ରେ ହବ, ଆଚାର ଟିକେ, ଆଉ ଗୋଟେ କ'ଣଟା ବି ଥାଏ ମନେ ହେଲା।
ପାମ୍ପଡ଼।
ହଁ, ପାମ୍ପଡ଼, ହଁ, ଠିକ କଥା, ପାମ୍ପଡ଼। ତୁ କେମିତି ଜାଣିଲୁ?
ଥିବ, ପାମ୍ପଡ଼ ହେଇଥିବ ସାଇଡରେ।
ପାମ୍ପଡ଼। ପାମ୍ପଡ଼, ଓହ କି ବଢ଼ିଆ ଲାଗେ, ଖାଇକି ପୁରା ଆରାମସେ ଶୋଇପଡ଼େ ମୁଁ।
ତମ ଫେସ୍ ଟା କଣ ଟିକେ ଗ୍ଲୋ କରୁଛି।
ମୋ ଫେସ୍ ଗ୍ଲୋ କରୁଛି? ମୁଁ ତ ଗାଧେଇବି ନାହିଁ।
ଗ୍ଲୋ କଲା ଭଳିଆ।
ମୁଁ ତ ଗାଧେଇବି ନାହିଁ, ବାସ୍ ମୋ ଫେସ୍ ଗ୍ଲୋ କରୁଛି ଆଉ କ'ଣ।
ଦହି ବୁନ୍ଦି ପାଇଁ ଏଇଠି ଆମେ ନେଇ ଆସିଥିଲୁ ହଳଦୀରାମର ବୁନ୍ଦି। ଘରେ ବନେଇବା ଟିକେ କଷ୍ଟ, ତ ସେଥିପାଇଁ ମୁଁ ଦୋକାନରୁ ହିଁ ନେଇ ଆସିଥିଲି। ତ ଏଇଠି ମୁଁ ଫାର୍ଷ୍ଟ ଦହି ବୁନ୍ଦି ମାନେ ବନେଇବା ପାଇଁ ଫାର୍ଷ୍ଟ ବୁନ୍ଦିକୁ ମୁଁ ପାଣିରେ ପକାଇ ନେଉଛି। ପାଣିରେ ଭଲକି ସେ ବତୁରେଇ ଯିବ। ତାପରେ ମୁଁ ଏଇଠି ଦହି ନେଇଯାଉଛି। ଆମର ଦହି ବି ଆଜି ସରିଗଲା, ତ ଯାହା ବି ଥିଲା ମୁଁ ତାକୁ ଦେଇଦେଉଛି। ଏଇଠି ଦହି ଦେହରେ ମୁଁ ଦେଇଦେଉଛି ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଚିନି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଚିନି ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଟିକେ ଖଟା ମିଠା ଲାଗିଲେ ଟିକେ ବେଶୀ ଭଲ ଲାଗେ ଦହି ବୁନ୍ଦିଟା। ତ ଏଇଠି ମୁଁ ଦେଇଛି କିଛି କଟା ଧନିଆ ପତ୍ର। ତ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଇଠି ଆମର ବୁନ୍ଦି ବି ଭଲ ଭାବରେ ପାଣି ସହିତ ସୋକ୍ ହେଇଯାଇଛି, ତ ତାକୁ ଚିପୁଡ଼ିକି ଆଣିକି ଆମେ ଦହିରେ ପକାଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ଉପରେ ଏଇଠି ମୁଁ ଆଉ ଟିକେ କଟା ଧନିଆ ପତ୍ର ଦେବି। ଆଉ ଦହି ବୁନ୍ଦି ନା ମୋର ବହୁତ ଫେଭରେଟ୍, ୟାଙ୍କର ବି ବହୁତ ଫେଭରେଟ୍।
ତ ଆମେ ବୁନ୍ଦି ପାଇଲୁ ଯେହେତୁ ନେଇକି ପଳେଇ ଆସିଲୁ, ଘରେ ବନେଇବା ଟିକେ କଷ୍ଟ ଲାଗେ। ତ ତା ଉପରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି ଆଉ ଟିକେ ହାଲକା ଲାଲ ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ବାସ୍, ରେଡ଼ି ହେଇଗଲା ଆମର ଦହି ବୁନ୍ଦି। ଆଉ ଏବେ ଆମେ ବାଢ଼ିବା। ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି, ଇଏ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ତ ମୁଁ ଯାଉଛି ଖାଇଦେବି। ସେ ଏବେ ଗାଧେଇବାକୁ ଯାଉଛନ୍ତି, ତ ଖାଇଲା ଭିତରେ ସେ ଆସିକି ପହଞ୍ଚିଯିବେ। ତ ଆମର ଏଇଠି ରେଡ଼ି ହେଇଗଲା ରାଜମା, ତା ସହିତ ଜିରା ରାଇସ୍, ଆଉ ଏଇଠି ଆମର ଦହି ବୁନ୍ଦି ବି ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଉ ଖାଇବା ଟାଇମ୍ରେ ମୋବାଇଲ କିମ୍ବା ଟିକେ ଟିଭି ନ ଦେଖିଲେ ମୋ ତଣ୍ଟିକୁ ମାନେ ଖାଇବା ଯାଏନି ଆକ୍ଚୁଆଲି। ତ ରାଜମାଟା ବନେଇଲି, ଫାର୍ଷ୍ଟ ଟାଇମ୍ ଯେହେତୁ ବନେଇଥିଲି, ତ ତାର ଟେଷ୍ଟ ମୋତେ ଏଭରେଜ୍ ଲାଗିଲା। ମାନେ ମୋତେ ଲାଗିଲାନି ଯେ ମୁଁ କିଛି ବହୁତ ଭଲ ବନେଇ ଦେଇଛି କିମ୍ବା କିଛି ଖରାପ ବନେଇଛି ବୋଲି। ବଟ୍ ନେକ୍ସଟ ଟାଇମ୍ ଟ୍ରାଏ କଲେ ମେ ବି ଆଉ ଟିକେ ଭଲ ହେଇପାରିବ। ଆଉ ଇଏ ବି କିଛି କହିଲେନି, କହିଲେ ହଁ ଭଲ ଲାଗୁଛି ବୋଲି ଖାଲି କହିକି ଖାଇଦେଲେ। ବଟ୍ ମୋତେ ଏତେ ବି ଖାସ୍ ଲାଗିଲାନି। ତ ଯେହେତୁ ମୁଁ ରାଜମା କେବେ ଟେଷ୍ଟ ହିଁ କରିନି, ତାର ଟେଷ୍ଟ କେମିତି ଲାଗେ ମୋତେ ଜଣା ହିଁ ନାହିଁ, ତ ସେଥିପାଇଁ ମୁଁ ଜାଣିପାରିଲିନି କେମିତି କ'ଣ ଲାଗେ। ତ ନେକ୍ସଟ ଟାଇମ୍ ମୁଁ ଆଉ ଟିକେ ବେଶୀ ଭଲକି ଟ୍ରାଏ କରିବି। ଆଉ ଏବେ ଆମର ଖିଆପିଆ ସରିଗଲାଣି, ଏବେ ଯାଉଛି ମୁଁ ରେଷ୍ଟ କରିବି। ଆଉ ଆଜିର ବ୍ଲଗ୍ ବହୁତ ବଡ଼ ହେଇଗଲାଣି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି ବହୁତ ଜଲ୍ଦି, ମାନେ କାଲି କି ପହରଦିନ ପକାଇବା ପାଇଁ ଟ୍ରାଏ କରିବି, ଯେହେତୁ ଟ୍ରାଏ କରୁଛି ଡେଲି ବ୍ଲଗ୍ ପକାଇବା ପାଇଁ। ଆଉ ବେଶୀ କିଛି ବି ମୁଁ ଏଡ଼ିଟିଂ କରିବିନି, କାହିଁକିନା ଜଣେ କମେଣ୍ଟ ଦେଇଥିଲେ କି ଦିଦି, you are a very underrated blogger, ତମେ ଏତେ ସୁନ୍ଦର ଏଡ଼ିଟିଂ କରୁଛ, ଏତେ ସବୁ କିଛି ପୁରା ଭଲ କି କରିକି ପକାଉଛ, ବଟ୍ ତମର ଏତେ ଭ୍ୟୁଜ୍ କାହିଁକି ଯାଉନି? ତ ମୋତେ ବି ସେଇଟା ପୁରା ହର୍ଟ କଲା କି ହଁ, ସିରିୟସଲି ମୁଁ ମାନେ ଏତେ ଏଫର୍ଟ ଦେଉଛି, ଏତେ ଭଲ କି ଏଡ଼ିଟ୍ କରୁଛି, ସବୁ କିଛି କଲା ପରେ ବି ମୋର ଯାଉନି। ବଟ୍ ରେଣ୍ଡମଲି ଯେଉଁମାନେ ଏମିତି ପକାଇ ଦେଉଛନ୍ତି, କିଛି ଏଡ଼ିଟିଂ ନାହିଁ, କିଛି ନାହିଁ, ବସ୍ ପକାଇ ଦେଉଛନ୍ତି, ତାଙ୍କର ମସ୍ତ ଭ୍ୟୁ ପଳାଉଛି, କମେଣ୍ଟ ଯାଉଛି, ସବୁ କିଛି ଯାଉଛି। ବଟ୍ ଆମର ସେମିତି କଣ୍ଟେଣ୍ଟ ବି ନୁହଁ କି ଏମିତି ଇଆଡ଼ୁ ସିଆଡ଼ୁ ପକାଇ ଦେଇପାରିବା। ତ ଫିର୍ ବି ଚାଲନ୍ତୁ, ଯାହା ଚାଲିଛି ଚାଲିଛି, ଆଉ ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.